କ'ଣ କିଏ ଦେଉଛି ଆମକୁ? ଆମେ ତ ସେମିତି ପଡ଼ିଛୁ। ବାସିରେ କିଏ ପଚାରୁନାହାନ୍ତି ନା ସଜରେ କିଏ ପଚାରୁନାହାନ୍ତି।
ଏଇଠି ଗନେଇକ।
ହଁ,
ଆପଣ ତାହେଲେ କାହାକୁ ଭୋଟ ଦେଲେଣି ଏତେ ବର୍ଷ, ଯେତେ ବର୍ଷ ଆପଣ?
କାହାକୁ ଦେଇଛି ମୋର ମନ ଖିଆଲ ନାହିଁ। ମୁଁ ଯାହାକୁ ପାଇଲି ସେଥିରେ ଯେଉଁଟା ବାଡ଼େଇ ଦେଲି, ଯିଏ ପାଇଲେ ପାଉ କି ନ ପାଇଲେ ନାହିଁ। ମୁଁ ତାଙ୍କ ଭାଗ୍ୟରେ ଯାହା ଥିବ, ମୋ ଭାଗ୍ୟରେ ଯାହା ଥିବ।
ଆମକୁ ଯିଏ ସବୁଥିରେ ଆମକୁ ଆମ ଖାଇବା ପିଇବା ଭଲ ମନ୍ଦ, ପିଲାମାନଙ୍କର ସ୍କୁଲ ପାଠପଢ଼ା, ରାସନ କାର୍ଡ଼ କରିବା, ମାନେ ଯାହା ଆମକୁ ସୁବିଧା ଯେଉଁ ସରକାରରୁ ମିଳୁଛି, ଆମେ ସେଇଆକୁ ହିଁ ଭୋଟ ଦେବୁ। କିନ୍ତୁ ଏବେ କହିପାରିବୁନି। ଆମେ କହିବୁ ଛୁଆ ଡାକୁଛନ୍ତି ଭୋଟ ଦେବୁ, ଭୋଟ ଦେବୁ, ଆମେ କହିଦେବୁ ଆକୁ ଦେବୁ, ତାକୁ ଦେବୁ। ତା ଭିତରେ ବୁଥ୍ ଗଲେ ଆମର ସେଠି ଯାହାକୁ ଦେଇପାରିବୁ। ଆମର ଭୋଟ ଆସିଲାଣି, ଆମେ ଏଇ ଭୋଟ ଦେବା, କାହାକୁ ଦେବା? ଏଇ ଆସୁଛନ୍ତି, ଶଙ୍ଖ ଚିହ୍ନ ଆସିଲା, ବାସ୍ ଚାଲିଗଲା, ଆମେ ଦେଖିଲୁ ପ୍ରଚାର। ଏ ହାତ ଚିହ୍ନ ଆସିଲା, ପ୍ରଚାର। କାଲି ରାଲି ଗୋଟେ ହେଉଥିଲା, ଆମେ ଯାଇଥିଲୁ, ସେଠି ଠିଆ ହେଇକି ଦେଖୁଥିଲୁ। ଆମେ କହିଲୁ କିଏ ଗୋଟେ ହିନ୍ଦୀ ହିରୋଇନ୍ ଆସିଛି ବୋଲିକି ଆମେ ଦେଖିବାକୁ ଯାଇଥିଲୁ, ଦେଖିଲୁ, ଆସିଲୁ।
ଚିରଞ୍ଜୀବ ବିଶ୍ୱାଳ।
କ'ଣ ପାଇଁ ଚିରଞ୍ଜୀବୀ?
କ'ଣ ପାଇଁ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି?
ଭଲ କାମ କରିଛନ୍ତି।
କ'ଣ କରିଛନ୍ତି ସେ?
ମେଡ଼ିକାଲଟାକୁ ଭଲ କରିଛନ୍ତି, ରୋଡ଼ ଘାଟ ବି କାମ କରୁଛନ୍ତି।
ଦେଖନ୍ତୁ, ଆପଣ ତ ଆସିଥିବେ 5 ବର୍ଷ ତଳେ, ଏ ରାସ୍ତାଘାଟ କ'ଣ ହେଇଥିଲା। ଆମର ଦେଖନ୍ତୁ, ଡ୍ରେନ୍ ହେଇଯାଇଛି, ରାସ୍ତା ବି ହେଇଯାଇଛି, ମନ୍ଦିର ଆମର ଦେଖିବେ, ମନ୍ଦିର ମନ୍ଦିର ଭଳିଆ ବି ହେଇଛି। 5 ବର୍ଷ ଭିତରେ ବହୁତ କିଛି କରିଛନ୍ତି, ବହୁତ କିଛି। 15 ବର୍ଷ ତ କିଛି ତ ହେଇନଥିଲା। ଆଉ ରାସ୍ତା ଆପଣ, ମୁଁ ଯେତେବେଳେ ଏଠି ନୂଆ ବୋହୂ ହେଇକି ଆସିଥିଲି, 15 ବର୍ଷ କଟକରୁ ହେଇକି ଆସିଥିଲି, ମୁଁ ଏଠି ଦେଖିକି କାନ୍ଦିଥିଲି କିଭଳିଆ ରାସ୍ତା ଥିଲା। ଅବିକା 5 ବର୍ଷ ଭିତରେ ଦେଖନ୍ତୁ ଆପଣ କ'ଣ ରାସ୍ତା ହେଇଛି।
ଏଇଟା କେତେ ନମ୍ବର ୱାର୍ଡ଼ ଅଛି?
ଏଇଟା ଅଛି 4 ନମ୍ବର, 5 ନମ୍ବର।
4 ନମ୍ବର, 5 ନମ୍ବର ମିଶା ୱାର୍ଡ଼।
ଆମର ହାଇମାକ୍ସ ଲାଇଟ୍ ଲାଗିଛି। ଆମର ରାସ୍ତାଘାଟରେ ପୁରା ଲାଇଟ୍ରେ ଆଉ ପୁରା ଝଲସୁଛି।
ଚିରଞ୍ଜୀବୀ ବାବୁ କରିଛନ୍ତି?
କରିଛନ୍ତି ବାବୁ।
ଦେଖିବା ପାଇଁ ଚାହୁଁଛନ୍ତି?
ଆମ ଚିରଞ୍ଜୀବୀ ବିଶ୍ୱାଳ।
କାହିଁକି ଚିରଞ୍ଜୀବୀ ବାବୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି?
ଏବେ ଆମ ଦୁଃଖ ସୁଖ ସାଥୀ ସେ, ସବୁବେଳେ ଆମ ସାଙ୍ଗରେ ଅଛନ୍ତି।
କ'ଣ କରିଛନ୍ତି ଜଗତସିଂହପୁର ପାଇଁ?
ଜଗତସିଂହ ବହୁତ କିଛି କରିଛନ୍ତି।
କ'ଣ କରିଛନ୍ତି?
ଯେଉଁ କାମ ଆମର ହେଇନଥିଲା 5, 15, 20 ବର୍ଷ ଭିତରେ, ଏ 5 ବର୍ଷ ସେମାନେ କରିଛନ୍ତି। ଏ ନାଳ ସଫେଇ କାମ ସବୁ, ଗାଁ ଗଳି ଗଳି କନ୍ଦିକି ରୋଡ଼।
କାହିଁକି ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି?
ସିଏ ଗୋଟେ ନେତା ଭଳିଆ ଦେଖାଯାଉଛନ୍ତି, ଆଉ କେହି ନେତା ଭଳିଆ ଆମକୁ କାହିଁ ଦେଖାଯାଉନାହାନ୍ତି। ଯାହାହେଲେ ବି ସିଏ ଆସିବ, କିନ୍ତୁ ସେ ଆମର ସରକାର ଚେଞ୍ଜ ହେବାଟା ନିହାତି ଦରକାର। କୌଣସି ସରକାର ଏତେ ବର୍ଷ ରହିଲେ ଦୁର୍ନୀତି ଉପରେ ଦୁର୍ନୀତି ବଢ଼ି ଚାଲିଛି। ସରକାର ନିହାତି ଦରକାର।
ଆପଣଙ୍କ ମତରେ କିଏ ସରକାର ହେଲେ?
ଆମର ମତରେ ବିଜେପି ହେଉ ନହେଲେ କଂଗ୍ରେସ ହେଉ, ବିଜେଡ଼ି ଛାଡ଼ି ଆଉ ଯେଉଁ ନେତା ଆସୁ।
ବିଜେଡି ସରକାର ତ 19 ବର୍ଷ ଭିତରେ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି ବୋଲି ଲୋକ କହୁଛନ୍ତି। ଆପଣଙ୍କ ମତରେ କ'ଣ ପାଇଁ ବିଜେଡି?
ଶୁଣନ୍ତୁ, ବିଜେଡ଼ି ସରକାର ଯେଉଁ ଦେଉଛି ସେ କ'ଣ କାହା ପଇସା ଦେଉଛି? ତାଙ୍କ ପଇସା ନା ଆମ ପଇସା? ସମସ୍ତେ ପାଉନାହାନ୍ତି। ସମସ୍ତେ ପାଉଛନ୍ତି କି? ସମସ୍ତେ ପାଉନାହାନ୍ତି। ଅଗା ମଗା ଖଗା ସମସ୍ତେ ପାଉ ନା, ଯିଏ ପାଇଲା ଲୋକ ତାଙ୍କରି ଦଳୀୟ ଲୋକ ପାଉଛନ୍ତି, ଆଉ ସମସ୍ତେ କେହି ପାଉନାହାନ୍ତି। ବୁଝିପାରୁଛନ୍ତି? ସେଇଥିପାଇଁ ସରକାର ଆଗେ ନିହାତି ଚେଞ୍ଜ ହେବା ଦରକାର। ବିଜେପି ହେଉ ନହେଲେ କଂଗ୍ରେସ ହେଉ, ନିହାତି ଓଡ଼ିଶାରେ ସରକାର ଚେଞ୍ଜ ହେବା ଦରକାର।
ଯୋଜନା ଗୋଟା ଜିନିଷ ପ୍ରତ୍ୟେକ ଲୋକ ଭଲ ଲୋକ ପାଇଗଲେ, ଗରିବ ଶ୍ରେଣୀର କୌଣସି ଗୋଟେ ଜିନିଷ ପାଇନାହାନ୍ତି ଏପର୍ଯ୍ୟନ୍ତ। କାରଣ କେଉଁ ବିଧାୟକ ଏମିତି ପଇସା ବଟେଇଲା ଯାଇକି ଆମେ ଜାଣୁଛୁ ନବୀନ ବୁଢ଼ା ପଇସା ଦେଉଛି 5000 ଆମେ ପାଇବୁ। ତେଣୁ କାର୍ଡ଼ ପକେଇ ସବୁ ପକେଇ ଏପର୍ଯ୍ୟନ୍ତ ଆମେ କିଛି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତା ମାନେ କ'ଣ ଏଇମାନେ ଧୂର୍ତ୍ତ କରି କାମ କରୁଛି ନା କ'ଣ? ଆମେ ଆଙ୍ଖମାନଙ୍କୁ ଦେବାକୁ ଆମେ ଲାଭ କ'ଣ ପାଉଛି? କେବଳ ନବୀନ ବୁଢ଼ା ଲୋକଙ୍କୁ ଉପକାର କରୁଛି। କଲେ କ'ଣ କରିବୁ? କିଛି କରିପାରୁନୁ। ସେ ଜିନିଷ ହେଉଛି ଏତିକି, ନହେଲେ ଆଉ ଲୋଭ କିଛି ଆମର ନାହିଁ।
ତାହେଲେ ଆପଣଙ୍କୁ କାଳିଆ ଭତ୍ତା ଏପର୍ଯ୍ୟନ୍ତ ମିଳିନି?
ଏପର୍ଯ୍ୟନ୍ତ କାଳିଆ ଭତ୍ତା ଆମେ ପାଇପାରୁନୁ। ସବୁ ଯୋଗାଯୋଗ ସବୁ କରୁଛି, ଏପର୍ଯ୍ୟନ୍ତ କାଳିଆ ଭତ୍ତା ପାଇନୁ। ତାମାନେ ଆମେ ନବୀନ ପଟ୍ଟନାୟକ ଦେଉଛୁ ବୋଲି ଆମେ ଆଶା କରି ଦୌଡ଼ିକି ଯାଉଛୁ, ନବୀନ ପଟ୍ଟନାୟକ ଦେଉନାହିଁ। ତାମାନେ ଆମେ କ'ଣ ଚାହୁଁଛୁ? ନବୀନ ପଟ୍ଟନାୟକ ଅଧୁରୁ ମାରିଛି ନା ଆଗକୁ ନେଇଯାଉଛି?
ମୋ ଜଗତସିଂହପୁର ସେ ପ୍ରଶାନ୍ତ ମୁଦୁଲି ଆସିବେ।
କାହିଁକି ପ୍ରଶାନ୍ତ ମୁଦୁଲିକି ଦେଖିବା ପାଇଁ ଚାହୁଁଛନ୍ତି?
ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଖିବା, ନୂଆ ଚେହେରା ହେଲା, କେମିତି କାମ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଅମରେନ୍ଦ୍ର ଦାସ ଯଦି ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଆମେ ବିଜେଡ଼ି ସରକାରକୁ ପୁଣି ଆଉଥରେ ଆଣିବାକୁ।
ତ ହେଉଛି ନବୀନ ବାବୁକୁ ଦେଇ ଆସୁ, ଦେଇ ଆସୁ।
କାହିଁକି ନବୀନ ବାବୁଙ୍କୁ ଦେଉଛନ୍ତି?
ଆମେ ଦଳୀୟ ଭଲ ଭାରି ଭଲ ପାଉ, କିନ୍ତୁ ଆମର ଘର ଖଣ୍ଡିଏ ବି ନାହିଁ ଏଇଠି, ମାନେ ପକ୍କା ଘର ଖଣ୍ଡିଏ ଆମର ନାହିଁ, ଚାଳ ଘରେ ଦିନ କଟୁଛି। କିନ୍ତୁ ଏବେ ବି ସେଇ ନବୀନକୁ ଦେବୁ, କିନ୍ତୁ ଆମେ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ପାଇଲୁନି। ସିଏ ଯେତିକି ଦେଉଛନ୍ତି ସବୁଆଡ଼କୁ ଲୋକ ଉପକୃତ ହେଉଛନ୍ତି, ଇଏ ହେଉଛନ୍ତି, କିନ୍ତୁ ଆମ କତିରେ ଆସି ପହଞ୍ଚି ପାରୁନାହିଁ।
ଆପଣଙ୍କ ମତରେ ତ ଆପଣ ନିଜେ କହୁଛନ୍ତି ଆପଣଙ୍କୁ ପକ୍କା ଘର ମିଳିନି।
ପକ୍କା ଘର କିନ୍ତୁ ମିଳୁନାହିଁ, କିନ୍ତୁ ବହୁତ ଲୋକ ବି ଉପକୃତ ପାଉଛନ୍ତି, ହେଲା କି। କିନ୍ତୁ ଆମେ ନବୀନକୁ ବେଶୀ ଆମେ ଭଲ ପାଉ, ଲୋକ ଭିତରେ ନବୀନ ବାବୁ ଭଲ ଲୋକ
ନବୀନ।
100% ପୁରା।
ହେଲା, କିନ୍ତୁ ଆମେ ଆମ କତିରେ ପହଞ୍ଚି ନାହିଁ, କିନ୍ତୁ ଆମେ ସେ ନବୀନକୁ ହିଁ ଭୋଟ ଆମେ ଦେଉଛୁ, ଦେବୁ।
ଦେଖିବା ପାଇଁ ଚାହୁଁଛୁ ନୂଆ ବର୍ତ୍ତମାନ କ୍ୟାଣ୍ଡିଡେଟ୍।
କାହିଁକି ପ୍ରଶାନ୍ତ ମୁଦୁଲିକି ଦେଖିବା?
ଇଏ ତ 5 ବର୍ଷରେ ଆମର କିଛି ଉପକାର କରିନାହାନ୍ତି। କାହାର କରିଛନ୍ତି, କ'ଣ ନ କରିଛନ୍ତି, ବର୍ତ୍ତମାନ ଆମେ କହିପାରିବୁନି। ଆଉ ପଞ୍ଚାୟତର କ'ଣ କରୁଛନ୍ତି କିଛି ଆମ ପଞ୍ଚାୟତକୁ?
ଆମ SHG group ପାଇଁ ନବୀନ ପଟ୍ଟନାୟକ ସବୁ ସହାୟତା କରିଛନ୍ତି, ଆଉ ସବୁ ଜିନିଷ ବି ନବୀନ ପଟ୍ଟନାୟକ ଆମକୁ ବେଶୀ ଇଏ କରିଛନ୍ତି। ଆମେ ନବୀନ ପଟ୍ଟନାୟକକୁ ଚାହୁଁଛୁ।
ଜଗତସିଂହପୁରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଟା 25 ବର୍ଷରେ ହେଇନଥିଲା, ସେଇଟା 5 ବର୍ଷରେ ହେଇଛି। ଆମେ ଚିରଞ୍ଜୀବ ବିଶ୍ୱାଳକୁ ସମର୍ଥନ କରିବୁ, ଚିରଞ୍ଜୀବ ବିଶ୍ୱାଳକୁ ଭୋଟ ଦେବୁ ଆଉ ଜନତାଙ୍କୁ କହିବୁ ସେ ଚିରଞ୍ଜୀବ ବିଶ୍ୱାଳକୁ ଏଥର ଭୋଟ ଦେବେ। ଜଗତସିଂହପୁରରେ ବହୁତ କାମ ହେଇଛି। ଇନ୍ଦିରା ଆବାସ, ଆମର ରାଜୀବ ଆବାସ, ଭତ୍ତା, ପାଣି, ରାସ୍ତାଘାଟ ସବୁ କାମ ସବୁ ଚିରଞ୍ଜୀବ ବିଶ୍ୱାଳ କରିଛନ୍ତି। ତେଣୁ ଆମେ ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳକୁ ଫେର 5 ବର୍ଷ MLA ଦେଖିବାକୁ ଚାହୁଁଛୁ।
ଆମ ଯିଏ ସୁଖ ଦୁଃଖର ସାଥୀ ହେବ, ଆମ ସୁବିଧା ଅସୁବିଧାରେ ଠିଆ ହେଇପାରିବ, ତାଙ୍କୁ ବି ଭୋଟ ଦେବୁ। ଆଉ ଯାହାକି ଆମେ ଏ ବର୍ଷ ଭାବୁଛୁ ଆମେ ସେଇ ଚିରଞ୍ଜୀବୀ ଦେବୁ, କାହିଁକିନା ଆର 5 ବର୍ଷ ଭିତରେ ସେ ବହୁତ କିଛି ଆମକୁ ମାନେ ସାହାଯ୍ୟ କରିଛନ୍ତି, ଉପକୃତ ବି କରିଛନ୍ତି, ଗାଁ ମାନେ ସହରରୁ ବି କିଛି ଉନ୍ନତି ବି କରିଛନ୍ତି।
ଆମ ଅଳା ପଞ୍ଚାୟତରେ ଚିରଞ୍ଜୀବୀ ବାବୁଙ୍କର ବହୁତ ଉନ୍ନତିମୂଳକ କାମ କରିଛନ୍ତି ଆଉ ସ୍ୱଚ୍ଛ ନିର୍ମଳ ବିଧାୟକ। ସେଥିପାଇଁ ଅଳା ପଞ୍ଚାୟତ ଚିରଞ୍ଜୀବୀ ବାବୁଙ୍କ ପାଇଁ ଲାଗିଛି, ଚିରଞ୍ଜୀବୀ ବାବୁ ଜିତିବେ।
ଆମର ନବୀନ ଆଉ।
କାହିଁକି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଚାହୁଁଛନ୍ତି?
ଆମ ସବୁ ତାର ସାହାଯ୍ୟ ପାଇଛୁ। ଆଉ
କ'ଣ ସାହାଯ୍ୟ ପାଇଛନ୍ତି?
ସେ ପାଇଛନ୍ତି। ଆମର ବାଟ ନଥିଲା, ପୋଲ କରିଦେଇଛି, ସବୁ କରିଦେଇଛି। ଆମର ମୂଳରୁ ଆଉ ଆମ ବିଜେଡ଼ି। ଆଉ
କାହାକୁ ସତ୍ୟବ୍ରତ ମହାପାତ୍ର।
ଗୁଣ୍ଡା ମହାପାତ୍ରକୁ।
କାହିଁକି ଆପଣ?
ଆମ ଏରିଆରେ ଭଲ ଲୋକ, ସୁଖ ଦୁଃଖର ସାଥୀ ସିଏ, ତାକୁ ଭୋଟ ଦେବା ମୋ ମତରେ ଠିକ୍।
ଦିନ ଯାଉଥିଲା ନା, ଆଉ ଆମେ HSC group through ଦ୍ୱାରା ଆମେ ଆଜି ବାହାରକୁ ବାହାରିଛୁ ନବୀନ ପଟ୍ଟନାୟକ ଥ୍ରୁରୁ। ଆମେ କହିପାରିବୁନା, ଆମେ ତ 4 ବର୍ଷ କାଳେ ଆସିଲୁ ବାହା ହେଇକି, ଆମେ ଏବେକା କଥା କହୁଛୁ। ଆମେ ମାନେ ଘରୁ ଦେଖିକି ଆସିଲୁଣି ଏଠିକି, ଆମେ ନବୀନ ପଟ୍ଟନାୟକ ହିଁ ଫାଷ୍ଟରୁ ଆମେ ଚିହ୍ନି ଆସିଛୁ।
ସ୍ୱଚ୍ଛ ଲୋକ ହେଉଛନ୍ତି ଆମ ଚିରଞ୍ଜୀବ ବାବୁ।
କାହିଁକି ଚିରଞ୍ଜୀବୀ ବିଶ୍ୱାଳକୁ ଆପଣ?
ଆମର ଗତ ହେଉଛି 5 ବର୍ଷ ହେଲେ ସିଏ MLA ଅଛନ୍ତି, ଆମର ଉନ୍ନତିମୂଳକ କାମ କରିଛନ୍ତି।
କ'ଣ କରିଛନ୍ତି?
ରାସ୍ତାଘାଟ ଆଉ ହେଉଛି ବିଜୁଳି ଆଲୁଅ, ଇନ୍ଦିରା ଆବାସ ସବୁ ଇତ୍ୟାଦି ଇତ୍ୟାଦି ସୁବିଧା ଦେଇଛନ୍ତି।
ବିଧାୟକ ଯିଏ ବି ଆଇଲେ ଆମର କିଛି ଇଏ ନାହିଁ, କିନ୍ତୁ ଆମକୁ ଯିଏ ଇଏ ମାନେ ଚଳେଇ ପାରିବେ ଗାଁକୁ, ଇଏକୁ, ପଞ୍ଚାୟତକୁ ଆମର ଆମେ ଉପଲବ୍ଧ କରିବୁ। ଆଉ
ଏମିତି ତ କହିବାକୁ ଗଲେ ଯିଏ ଭଲ, ଯିଏ ଆମ ଜଗତସିଂହପୁର ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଯାହା ବି ହେଲେ ଆମେ ପ୍ରାର୍ଥୀ ଭାବରେ ବାଛିବୁ। ଆଉ ଆମ ଜଗତସିଂହପୁରରେ ଯିଏକି ଜଣେ ଯୋଗ୍ୟ ପ୍ରାର୍ଥୀ ଥିଲେ, ଅମରେନ୍ଦ୍ର ଦାସ ଥିଲେ, ତାଙ୍କୁ ଟିକେଟ୍ ମିଳିନାହିଁ। ଆମେ ଚାହୁଁଥିଲୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ, କିନ୍ତୁ ଉପରୁ କିଛି ନଥିଲା। ଏବଂ ଆଉ ଯାହା ବି ଆମେ ବାଛିଛୁ, ଯାହା ବି ଆମେ ଆମ ଲୋକମାନଙ୍କ ନିଷ୍ପତ୍ତି ଅନୁସାରେ ଆମେ ପ୍ରାର୍ଥୀ ବାଛିବୁ। ଆଉ ଲୋକମାନଙ୍କ ଅବିକା ଯାହା ବି ଅଛି, ଅବିକା ଟିକେ ମାନେ କଂଗ୍ରେସ ଏବଂ ବିଜେଡ଼ିର ହାୱା ଟିକେ ଆମ ଏପଟେ ଅଧିକା ଚାଲିଛି। ଆଉ ପ୍ରଶାନ୍ତ ମୁଦୁଲି ଯିଏକି ଭଲ ଜଣେ ପ୍ରାର୍ଥୀ ଅଛନ୍ତି। ଆଉ ନୂଆ ଲୋକ, କିନ୍ତୁ ଲୋକମାନଙ୍କ ଅନୁସାରେ, ଆମ ଏପଟ ଅଞ୍ଚଳ ଅନୁସାରେ।
କେମିତି ଜାଣିଲେ ସେ ଭଲ ବୋଲି? ସେ ତ ନୂଆ ଲୋକ।
ଆଉ ତାପରେ ବି ଆମେ କହିବାକୁ ଗଲେ ଆମ ଦେଶ ପାଇଁ ଜଣେ ଉନ୍ନତିମୂଳକ ଲୋକ ହେଲେ ନରେନ୍ଦ୍ର ମୋଦି, ଯିଏକି ଆମ ଦେଶର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ଆମ ଓଡ଼ିଶାରେ ବି ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଦରକାର, ଯିଏକି ନବୀନ ପଟ୍ଟନାୟକ। ସେ 20 ବର୍ଷ ହେଲା ରହିଲେଣି, ଆଉ ଆମ ଦେଶ ପାଇଁ ସେ କିଛି, ରାଜ୍ୟ ପାଇଁ କିଛି କରିଛନ୍ତି ଏବଂ ଯାହା ବି ଆମର କୃଷକ ଏବଂ ଚାଷୀମାନଙ୍କ ପାଇଁ ଯାହା ବି କରିବା କଥା ସିଏ ଯାହା ଅଳ୍ପ ବହୁତ କରିଛନ୍ତି। ଆମେ ଚାହୁଁଛୁ କି ସରକାର ବଦଳାଇବା ପାଇଁ ଏବଂ ସରକାରଙ୍କୁ ଆମେ ବଦଳାଇବାକୁ ଚେଷ୍ଟା କରିବୁ। ଆଉ ଯାହା ହେବ ସେସବୁ ଭୋଟରଙ୍କ ଇଚ୍ଛା। ଆଉ
ଆପଣ ଯାହାକୁ କହୁଛନ୍ତି,
ଆପଣ ଏବେ କହୁଥିଲେ ସରକାର ନବୀନ ସରକାର ଭଲ, ଆପଣ ପୁଣି ଏବେ କହୁଛନ୍ତି ସରକାର ବଦଳ।
ଭଲ ଭଲ ଯେ, କିନ୍ତୁ ସେ 20 ବର୍ଷ ଶାସନ କଲେଣି। ତାପରେ 20 ବର୍ଷ ଭିତରେ ଯାହା ବି ଉନ୍ନତି କରିଛନ୍ତି, କିନ୍ତୁ ତଥାପି ତାଙ୍କଠାରୁ ଆମ ଜଣେ ଯୋଗ୍ୟ ପ୍ରାର୍ଥୀ ଦରକାର ଆମ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ଉନ୍ନତି କରିବା ଯୋଗ୍ୟ ପ୍ରାର୍ଥୀ ହେଲେ। ଆଉ ଏବେ ଚାକିରି ସମସ୍ୟା ତ ଦେଖାଯାଉଛି, ଆପଣ ବି ଜାଣିଥିବେ, ଚାକିରି ସମସ୍ୟା ଆମ ଓଡ଼ିଶାରେ ବହୁତ କମ୍। ଆଉ ଚାକିରି ପାଇଁ କିଛି ଯଦି ସରକାର କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ତାହେଲେ ଲୋକମାନେ ବହୁତ ଉପକୃତ ହେବେ।
ମତରେ କିଏ ସରକାର ହେଲେ ଭଲ ହେବ?
ମୋ ମତରେ ବିଜେପି ସରକାର ଓଡ଼ିଶା ପାଇଁ ବେଷ୍ଟ।
ସେମିତି ଆମେ କହିପାରିବୁନୁ।
କିଏ କାହାକୁ ତଥାପି ଭଲ ଲାଗୁଛି?
ଆମ ମନ ଇଚ୍ଛା ଯେଉଁଠି ଯାହା ହେବ ଆମେ ଦେଇଦେବୁ। ଆମ ଯିଏ ଭଲ ଲାଗିବ ଆମେ ସେଇଆକୁ ଦେବୁ।
ଆସୁଛନ୍ତି ନା ନାହିଁ? ତେଣୁକରି ନବୀନ ବାବୁ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ସେ ବି ଭଲ କାମ ବି କରୁଛନ୍ତି, ଓଡ଼ିଶାବାସୀମାନଙ୍କର ବହୁତ ସହାୟତା ଦେଉଛନ୍ତି। ତେଣୁକରି ସେ ବି ଭଲ, ଚିରଞ୍ଜୀବୀ ବାବୁ ବି ଭଲ, ସେ ବି ଭଲ ଲୋକ। ଆଉ କ'ଣ କହୁଛ କୁହ?